ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ନୂଆ ଦିନ, ନୂଆ ଅଧ୍ୟାୟ, କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଯେଉଁଠି ଛାଡ଼ିଥିଲୁ, ଯେଉଁ ସ୍ଥିତିରେ ଆମେ ଥିଲୁ, ଏବେ ପୁଣି ସେଇ ସ୍ଥିତିରୁ ପୁଣି ଆରମ୍ଭ କରିବୁ। ଆଜି ଆମ ସହିତ ଅଛନ୍ତି ଏଇ ଅଧ୍ୟାୟରେ ଅମିତ ଅଛନ୍ତି, ଅଂଶୁମାନ ଅଛନ୍ତି ଆଉ ସୋହମ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ପୁଣି ସ୍ୱାଗତ ଜଣାଇ ଦେଉଛି। ପୂର୍ବ ଅଧ୍ୟାୟରେ ଶେଷରେ ଆପଣ ଜାଣିଥିବେ, ମନେ ଥିବ ଯଦି, ସୋହମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବା ଠିକ ଉତ୍ତର ଦେଇ ଏଠୁ ଆଧ୍ୟାତ୍ମିକ ବହିର ଉପହାର ସେ ନେଇକି ଯାଉଛନ୍ତି। ତା ସହିତ ସୁଯୋଗ ବି ଆଜିର ଏଇ ଅଧ୍ୟାୟରେ ତାଙ୍କ ପାଖରେ ରହିଛି। ଆମେ ଚତୁର୍ଥ ପ୍ରଶ୍ନ ନେଇକି ତାଙ୍କ ପାଖକୁ ଯିବୁ। ଆଉ ଆଜିର ଏଇ ଅଧ୍ୟାୟରେ ଆମ ସମସ୍ତଙ୍କ ଅତି ଆପଣାର ମହାଗୁରୁ, ତାଙ୍କୁ ବି ଅନୁରୋଧ କରୁଛି ବା ଧନ୍ୟବାଦ ଦେଉଛି, ସ୍ୱାଗତ ବି ଜଣାଉଛି। ଆଜି ଆମ ସହିତ ଆପଣ ଅଛନ୍ତି ଆଉ ଆପଣ ସମସ୍ତଙ୍କୁ ବି ମୁଁ ସ୍ୱାଗତ ଜଣାଇ ଦେଉଛି। ସମସ୍ତେ ଆମେ ପ୍ରସ୍ତୁତ ଅଛୁ ଆଜିର ଏ ଅଧ୍ୟାୟରେ, ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ପୁଣି ଆଜିର ଏ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ସୋହମ, କିନ୍ତୁ ସୁଯୋଗ ଯେହେତୁ ଆପଣଙ୍କ ପାଖରେ ରହିଛି, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍।
ଆମେ ଆସିବା, ଆମେ ଟିକେ ଅଂଶୁମାନଠୁ ଟିକେ ପଚାରିଦେବା, କାହିଁକି ନା ଅଧ୍ୟାୟ ଆରମ୍ଭ, କାଳେ ସେ କ'ଣ ଆମକୁ ଶୁଣେଇବେ ଅଂଶୁମାନ, ତାହେଲେ ପ୍ରଶ୍ନ ଯିବା। ଅଂଶୁମାନ, କେମିତି ଅଛ?
ଭଲ ଅଛି।
ଆଜିର ଅଧ୍ୟାୟରେ ଭଲ ଅଛ?
ଆଜ୍ଞା।
ଲାଗୁଛି ଫେରି ଫେରିକି ଆସିବ ଆପଣଙ୍କ ପାଖକୁ ସୁଯୋଗ?
ଦେଖିବା।
କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ଭାଉଜ।
କୋଉଠି? ନମସ୍କାର। ଆପଣଙ୍କ ଏ ଦିଅର କେମିତିଆ?
ଭଲ।
ଭଲ। କ'ଣ ରୁଚି ଘରେ କ'ଣ କରେ ବେଶୀ?
ପାଠ ପଢ଼ନ୍ତି, ତା ସହିତ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି।
କ୍ରିକେଟରେ କ'ଣ ମାନେ ବ୍ୟାଟିଂ ନା କ'ଣ ଭଲ ଲାଗେ?
ଦିଟା ଆଗ।
ବ୍ୟାଟିଂ ବି ବୋଲିଂ ବି। ଆଚ୍ଛା, ବହୁତ ବଢ଼ିଆ। ଆଉ ଜିଦ୍ କରେ? ଜିଦ୍ଦି ଟିକେ ନା ନାଇଁ? ଜମା ନାଇଁ, କଥା ମାନେ ଶୁଣେ। ହଉ, ଆଜି ଆମକୁ କିଛି ଶୁଣେଇବ?
ଶିବ ତାଣ୍ଡବ।
ଶୁଣେଇ ବାବା, ଶୁଣେଇ ଦିଅ, ତାପରେ ମୁଁ ପ୍ରଶ୍ନ ପଚାରିବି।
ଜଟାଟବୀଟଲଜ୍ୱଲ ପ୍ରବାହ ପାବିତସ୍ଥଲେ କଲେବଲମ୍ବି ଲମ୍ବିତାମ୍ବୁଜଙ୍ଗ ତୁଣ୍ଡ ମାଲିକା ଡମଟ୍ଟମଟ୍ଟମଟ୍ଟମନ୍ନିନାଟମଟ୍ଟମର୍ଭୟಂ ଚକାର ଚଣ୍ଡ ତାଣ୍ଡବಂ ଧନୋଦର ଶିବ ଶିବಂ। ଜଟାକଟାହ ସମ୍ଭ୍ରମ ମନ୍ନିଲିମ୍ପ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ଧରାଧରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସ କୃପାକଟାକ୍ଷ ଧୋରଣୀ ବିରୁଦ୍ର ଦୁଦ୍ର ରାପଦିତ ଚିନ୍ତିଗମ୍ବରେ ମନୋଭି ନୋଦମେଦୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ଫଣା ମଣିପ୍ରଭା କଦମ୍ବ କୁମ୍ଭ ମର୍ଦ୍ଦଭಂ କଲି ପ୍ରଦୀପ ଦୁମୁଖେ ପଦାନ୍ତ ସିନ୍ଦୁର ସ୍ଫୁରତ୍ୱ ଗୁତ୍ତରୀୟ ମେଦୁରେ ମନୋବିନୋଦ ମର୍ବୁତମି ଭର୍ତ୍ତଭୂତ ଭର୍ତ୍ତରି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବାহ, ତମେ ଏଇଟା ମାନେ ମନେ ରହିବା ଏତେ ସହଜ ନୁହଁ, ଉଚ୍ଚାରଣ କରିବା ବି ଭାରି କଷ୍ଟ। ତାମାନେ ଆକୁ ବହୁତ ଥର ବୋଲିଛ ତମେ?
ଆଜ୍ଞା।
ନାଇଁ, ସବୁଦିନ କର ନା ସମୟ ମିଳିଲେ?
ସମୟ ମିଳିଲେ କରେ।
ଭଲ ଲାଗିଲା, ଆରମ୍ଭ ବଢ଼ିଆ ହେଇଗଲା ଆଜିର ଅଧ୍ୟାୟର, ତମକୁ ଧନ୍ୟବାଦ ସେଇଥିପାଇଁ। ଚଲୋ ସୋମ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କୁ ଛନ୍ଦ କବି କୁହାଯାଏ? ଅପସନ୍ ହେଉଛି ଗୋଦାବରୀଶ ମହାପାତ୍ର, ରାଧାମୋହନ ଗଡ଼ନାୟକ, ନନ୍ଦକିଶୋର ବଳ, ବିଶ୍ୱନାଥ ଖୁଣ୍ଟିଆ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବ, ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କୁ ଛନ୍ଦ କବି କୁହାଯାଏ? ଗୋଦାବରୀଶ ମହାପାତ୍ର, ରାଧାମୋହନ ଗଡ଼ନାୟକ, ନନ୍ଦକିଶୋର ବଳ, ବିଶ୍ୱନାଥ ଖୁଣ୍ଟିଆ।
ରାଧାମୋହନ ଗଡ଼ନାୟକ।
ଚାହୁଁଛନ୍ତି ସେଇଥିରେ ମୁଁ ତାଲା ପକାଏ?
ଆଜ୍ଞା।
ଚାହୁଁନାହାନ୍ତି ଉତ୍ତର ଆଉ କିଛି ବଦଳେଇବା ପାଇଁ?
ନା ନା।
ନା ନା, ତାଲା ପକେଇଦେବା।
ଆଜ୍ଞା।
ଆମର ଏଠି ଚାବି ହଜିଯାଏ। ଏମିତି ସବୁବେଳେ ହସୁଥାଉ। ସୋହମ, ଯେହେତୁ ଆପଣ କହିଲେ ରାଧାମୋହନ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ ହେଉଛି ଠିକ ଉତ୍ତର। ବାବା, ସୁଯୋଗ ହାତ ଛଡ଼ା ଏବେ ପର୍ଯ୍ୟନ୍ତ ଆପଣ କରିନାହାନ୍ତି। ଆଉ ଏଇଠି ସୋହମ ଚମତ୍କାର ଭାବରେ କ'ଣ ହେଇଛି, ଜମା ସୁଯୋଗ ଛାଡ଼ୁନାହାନ୍ତି। ସୋହମ, କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାପା ଆସିଛନ୍ତି।
ବାବା ଆସିଛନ୍ତି, ଜଗତସିଂହପୁର ଆପଣ ଆସିଛନ୍ତି। ସେ ଆସୁ ଆସୁ ମାଆଙ୍କ ବିଷୟରେ ବି କହିଲେ, ଆଉ କ'ଣ କହିବେ ସୋହମ ବିଷୟରେ?
କ'ଣ କହିବି, ତା ମା ଆସିଥିଲେ କହିଥାନ୍ତା। ତା ମା ବହୁତ ଫିଲ୍ ଇଏ କରୁଛି, ତା ପଛର ହେଉଛି ତା ମା ହେଉଛି, ମୁଁ କିଛି ନୁହଁ। ଯେହେତୁ ସେ ଆସିପାରିଲାନି, ଝିଅର ଦେହ ଖରାପ ସକାଶେ ଛୋଟିଆ ଦୋକାନଟେ ଅଛି, ଦୋକାନ ସମ୍ଭାଳେ, ତାକୁ ନେଇକି। ତା ମାଆଟା ଥିଲେ ମୁଁ ଭାରି ଖୁସି ହେଇଥାନ୍ତି। ତା ମା ନାହିଁ, ମୋତେ ଭଲ ଲାଗୁନି।
କିନ୍ତୁ ତାଙ୍କ ମାମା ଚାହୁଁଥିଲେ ବୋଧେ ଆପଣ ଯାଆନ୍ତୁ ବୋଲି। ସେ ଦୋକାନଟା ବି ସମ୍ଭାଳିଲେ, ଝିଅଟାକୁ ବି ସମ୍ଭାଳୁଛନ୍ତି ଘରେ।
ନା, ଝିଅକୁ ଆଉ ଜଣ ମାମୁଁ ଘରେ ଛାଡ଼ି ଦେଇକି ଅଛି। ଫିଟ୍ସ ପେସେଣ୍ଟ, ଦିନକୁ 40-50 ଥର ପେସେଣ୍ଟ ଭାତ ମାରୁଛି। ମୁଁ କେବଳ ପରିଶ୍ରମ କରୁଛି, କିନ୍ତୁ ମା ତାର ସବୁ କିଛି କରିଛି। ସେଥିପାଇଁ ମୋତେ କଷ୍ଟ ଲାଗୁଛି ତା ମା ନଥିବା। ସେ ସଫଳତାର କାରଣ ହେଉଛି ତା ମା, ମୋର କିଛି ନାହିଁ। ମୁଁ କେବଳ ପରିଶ୍ରମ କରି ଚାଲିଛି, କେବେ ହାର ମାନିନି। ଯେତେ କଷ୍ଟ ଆସୁ ଗଡ଼କୁ ସବୁବେଳେ ମୁଁ ମାନେ, ମୋ ବାପା ମାଆକୁ ଆଉ ଗଡ଼, ଆଉ ଜୀବନରେ କାହାକୁ ମାନେ ନା, ଆଉ କେବେ ତାଙ୍କ ମନ କଷ୍ଟ ଦେଇନି। କିନ୍ତୁ ମୋତେ ଆଜି ଫିଲ୍ ଲାଗୁଛି ତା ଯିଏ ସଫଳତାର ହାତକୁ ଆଣିଛି, ମାନେ ଦୂର ହେଇଯାଉଛି, ଆସିପାରିବୁନି, ଯାଇପାରୁନି। ଆଉ ସେ ଦୋକାନଟା ବନ୍ଦ ହେଲେ ଆମେ ଚଳିପାରୁନି। ଛୁଆଟା ବେମାରିଆ ଛୁଆଟା ଅଛି, ତାର ମେଡ଼ିସିନ ଦରକାର। କଷ୍ଟମର ଭାଙ୍ଗିଗଲେ ଦିନେ ଆଉ ଆସିବେନି। ଛୋଟ ପାନ ଦୋକାନଟା, ଯେତିକି ସେ ଜିତି ହାରିବାର ମୋର କିଛି ନାହିଁ, ତାର ଉତ୍ସାହ ଥିବାରୁ ମୁଁ ଖୁସି। ସେ ଉତ୍ସାହର ଭାଗ ନ ନେଇଥିବାରୁ ତା ମା ମୋତେ ଭାରି କଷ୍ଟ ଲାଗୁଛି। ମୁଁ ବିଗୁଡ଼ୁଥିବି, ପ୍ରୋଜେକ୍ଟ କରିବା ପାଇଁ ପଇସା ଖର୍ଚ୍ଚ ହେବ, ମୋ ପାଖରେ ନଥାଏ ମେଡ଼ିସିନ, ତା ମା କହିବ ତୁମେ ଆଣିକି ଦେବ। ପ୍ରୋଜେକ୍ଟ ଆଉ ତାର ସାଇନ୍ସ ହେଉଛି ତାର ମେନ୍। ଏବେ ଜିଲ୍ଲାରେ ପାଇଥିଲା କୁଇଜ୍ ପ୍ରୋଜେକ୍ଟ ଫାଷ୍ଟ ଜିଲ୍ଲାସ୍ତରୀୟ କୁଇଜ୍ରେ ବି ଅନେକ ଆଣିଛି। ଆମେ ମନା କଲେ ବି ସ୍କୁଲରୁ ବେଗ୍ ପତ୍ର ନେଇକି ସାର୍ଙ୍କୁ କହିକି ସାଇକେଲରେ ପଳେଇବ, 3-4 କିଲୋ 5 କିଲୋମିଟର ଏମିତି ପଳେଇବ। ଆମେ ଦେଖୁ ଟାଇମ୍ ହେଇନଥିବ, କୁଆଡ଼େ ଗଲା ଦେଖିଲା କୁଇଜ୍ରେ ଥିବ, ସେଠୁ ସାର୍ଟିଫିକେଟ୍ ନେଇକି ଆସିବ।
ବହୁତ ବହୁତ ବୁଝିପାରୁଛି ଆପଣଙ୍କର ମନର କଥା ସାର୍। ଆପଣଙ୍କ କଥା ସିଏ ବି ସମ୍ଭାଳି ପାରିଲେନି, ସିଏ ବି ଇମୋସନାଲ ହେଇଗଲେ। ସୋହମ, ଠିକ ଅଛ?
ଆଜ୍ଞା। ଆଜ୍ଞା।
ମୁଁ ସବୁବେଳେ କହେ ଯେ
ମାମାଙ୍କର ବହୁତ ଅବଦାନ।
ଆଜ୍ଞା।
ତୁ ହାର ଜିତି ନାହିଁ, ତୋର ପାର୍ଟିସନ୍ ନେ, ଦିନେ ନା ଦିନେ ସଫଳ ହେବ। କେବେ ହାରିଗଲୁ କେବେ କହୁନୁ, ହାରିକି ବି ଜିତିବାକୁ ଚେଷ୍ଟା କରିବୁ କେବେ ସବୁବେଳେ ପାଇଁ। ହାରିବାଟା ବି ଗୋଟେ ହେଉଛି ଇଏ ପାୱାର, ଯିଏ ଆଗକୁ ସଫଳ କରେ। ସବୁବେଳେ ଚାହେଁ ପଛରେ, ସବୁବେଳେ କେତେବେଳେ ମନେ ରଖିବନି ମୁଁ ପ୍ରଥମେ ଫାଷ୍ଟ ହେବି। ଯିଏ ଅଧିକ ଦୌଡ଼ି ଦୌଡ଼ି ଯିବ, ଯିଏ ଫାଷ୍ଟ ହେବ ସିଏ ସବୁଦିନ ପାଇଁ ରହିବ। ଯିଏ ପ୍ରଥମ ଫାଷ୍ଟ ହେବ ନା, ସେ ଆଉ ଆଗକୁ ଯାଇପାରିବନି।
ବଢ଼ିଆ ଶିକ୍ଷାଟା ଦେଇଛନ୍ତି ସାର୍, ବଢ଼ିଆ ଶିକ୍ଷା। ଆପଣ ଜାଣିନାହାନ୍ତି କେଉଁ ମୁହୂର୍ତ୍ତରେ କେମିତି ଏଇ କଥାଟା ତାକୁ ବୁଝେଇଛନ୍ତି, ଯେଉଁଟା ତା ଜୀବନକୁ ଆହୁରି ସେ ସହଜ କରିବ ଦିନେ ନା ଦିନେ। ମୋତେ ଲାଗୁଛି କାହିଁକି ଜାଣେ ଆପଣ ଆହୁରି ଗର୍ବ କରିବେ ତାକୁ ନେଇକରି, ପ୍ରବଳ ଗର୍ବ କରିବେ। ଆଜି ନିହାତି ମଞ୍ଚରେ ଆସିକରି ତାର ଦକ୍ଷତା ବର୍ତ୍ତମାନ ସେ ଆସିକରି ସେଇ ସ୍ଥିତିରେ ପହଞ୍ଚିଛି। ଜ୍ଞାନଗୁରୁ ଉପାଧି ପାଇବ ନ ପାଇବ ଅଲଗା କଥା, କିନ୍ତୁ ସେଇ ପ୍ରଶ୍ନରେ ପହଞ୍ଚି ଯାଇଛି ସେ।
ସେଇଟା ମୋର ଦରକାର ମୋର ଦରକାର ତୋର ଜ୍ଞାନ ଦରକାର ସବୁବେଳେ ପାଇଁ। ଆଉ କେବେ ଜୀବନରେ ହାରିବୁନି,
ସେ ହାରିବନି। ବଢ଼ିଆ ବଢ଼ିଆ ସଂସ୍କାର ଆପଣଙ୍କଠୁ ମିଳିବ।
ହାରିଲେ ବି ଜିତିବୁ, କିନ୍ତୁ ସଂଘର୍ଷ ରଖିବୁ। ଯେମିତି ବାବା ବି ସଂଘର୍ଷ କରିଚାଲିଛି, ତୁ ସେମିତି ସଂଘର୍ଷ ରଖିବୁ। ନୋ କପି,
ବଢ଼ିଆ।
କାହାର କପି ନ କରିବନି।
ଇଏ ମଞ୍ଚ ସତରେ ସାର୍, ଆମେ ଯେଉଁ ଉଦ୍ଦେଶ୍ୟ ଆପଣମାନେ ଆସିକିରି କିଛି ବାର୍ତ୍ତା ଦେଉଛନ୍ତି, ଇଏ ବାର୍ତ୍ତା ବି ଆମ ସମାଜକୁ ଯାଉଛି। ବାପା ସ୍ୱୟଂ ପୁଅକୁ କହୁଛି ତୁ କପି କରିବୁନୁ, ତୁ ଲଢ଼ିବୁ, ଲଢ଼ି ଲଢ଼ି ଜିତିବୁ। ଆଜି ଜିତିବା ହାରିବା ଅଲଗା କଥା, କିନ୍ତୁ ଦିନେ ହାରି ହାରି ଆମେ ପୁଣି ଜିତିଯିବା ଦିନେ। ନାଇଁ ସାର୍? ବଢ଼ିଆ ଲାଗିଲା କଥା ସାର୍, ବହୁତ ବଢ଼ିଆ। ମୁଁ ସାର୍ଙ୍କ ପାଇଁ ଟିକେ ଆମେ ତାଳି ଦେବା।
ହାରିଲେ ବି ଆମେ ସେଠୁ କିଛିଟା ପାଇବୁ।
ଏଇଠି ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଥାଏ। ଆଜି ଜଣେ ଏମିତିଆ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ପୁଅ ଏଇଠି ଅଛନ୍ତି, ଯିଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଏବେ ତାଙ୍କ ପାଖକୁ ଯିବ। ତାଙ୍କ ଘର କଥା ଆମେ ଟିକେ ଜାଣିଲୁ, ତାଙ୍କ ବିଷୟରେ ଟିକେ ଜାଣିଲୁ। ସୋମ, ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆମ ଲୋକନୃତ୍ୟ ଦାସକାଠିର ମୂଳ ଜନ୍ମସ୍ଥାନ କେଉଁଠି? ଅପସନ୍ ହେଉଛି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଆପଣଙ୍କ ସମୟ ଆରମ୍ଭ ହେଲା। ତର୍ଜମା କରି ଭାବି ଚିନ୍ତି ଗୋଟିଏ ଉତ୍ତର ଦେବେ।
ଗଞ୍ଜାମ। ଗଞ୍ଜାମ।
ଶେଷ ନିଷ୍ପତ୍ତି କ'ଣ?
ଗଞ୍ଜାମ।
ଚାହୁଁଛନ୍ତି ଗଞ୍ଜାମରେ?
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଆପଣ କହିଲେ ଗଞ୍ଜାମ, ଯଦି ଠିକ୍ ଚମତ୍କାର, ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯିବେ, ଅନ୍ୟମାନେ ପୁଣି ଆସିପାରିବେ, ଅନ୍ୟମାନେ ଅପେକ୍ଷାରେ ରହିବେ ଖାଲି। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ଏ ପ୍ରଶ୍ନ ଅମିତଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅମିତ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଅଂଶୁମାନ?
ଭୁଲ ହେଇପାରେ।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ, ଯଦି ଅମିତ ଆପଣ ଉତ୍ତର ଦେଇଥିଲେ କୋଉ ଉତ୍ତରଟି ଦେଇଥାନ୍ତେ?
ଗଜପତି।
ସୋହମ ଯେହେତୁ ଗଞ୍ଜାମ କହିଦେଲେ, ବହୁ କଷ୍ଟରେ କହିବାକୁ ପଡୁଛି, ଠିକ ଉତ୍ତର ହେଉଛି ଅମିତ, ଠିକ ଉତ୍ତର ହେଉଛି ଗଞ୍ଜାମ। ଗଞ୍ଜାମ ତ ଇଏ କହିଲେ।
ଏଇଠି ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସୋହମ। କ'ଣ କରିବା, ଅନ୍ୟମାନଙ୍କୁ ସୁଯୋଗ ହିଁ ଦେଲନି ତମେ। ବଟ୍ ମୁଁ ଏଠି କହିବି ଅମିତ ଆଉ ଅଂଶୁମାନ, ଆପଣ ପୁଣି ଯେତେବେଳେ ଚାହିଁବେ ଆସିପାରିବେ, ଯୋଗାଯୋଗ ଆମ ଟିମ୍ ସହିତ ଆପଣ କରିପାରିବେ। ତ ଏବେ ଅନୁରୋଧ କରିବି ଯେ ଆପଣ ସୋହମ ମହାଗୁରୁଙ୍କ ହାତରୁ ଯେହେତୁ ଜ୍ଞାନଗୁରୁ ଉପାଧି ଆପଣ ପାଇଛନ୍ତି, ପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାରଟି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ଜୋରଦାର ତାଳି ଦେବା। ବହୁତ ବଢ଼ିଆ, ମାନେ ଖୁସି ଲାଗିଲା। ଆଉ ଆପଣମାନେ ତ ଆସିପାରିବେ ପୁଣି। ଆପଣ ଦେଖିଲେ ଏଇଠି ସୋହମ ଆସିଲେ ଆଉ ଆସିକରି ଜ୍ଞାନଗୁରୁ ଉପାଧି ବର୍ତ୍ତମାନ ନେଇକି ଯାଉଛନ୍ତି। ତାଙ୍କ ମନ ଭିତରେ ଗୋଟେ ବିଶ୍ୱାସଟେ ଅଛି, ମାଆଙ୍କ ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଲା, ବାବା ମାଆଙ୍କର ଆଶୀର୍ବାଦ ରହିଲା। ନା ଆପଣମାନେ ବି ଆସିପାରିବେ ଇଏ ମଞ୍ଚରେ, ଆପଣମାନେ ବି ନିଜ ଯାହା ଦକ୍ଷତା ରହିଛି ସେ ଅନୁଯାୟୀ ଉତ୍ତର ଦେଇକରି କିଛି ନା କିଛି ଏଠୁ ନିହାତି ନେଇକି ଯିବାର ଚେଷ୍ଟା ଆପଣ କରିପାରିବେ। ଏବେ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ଶିବୁ ପ୍ରସାଦ ସିଂ। ଗୋଟେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ ଜଣାଇବା। ଶିବୁ, ପ୍ରଭୁ ମଙ୍ଗଳ କରନ୍ତୁ। ଶିବୁ, କେମିତି ଅଛ?
ବହୁତ ଭଲ ଅଛି।
କେତେ ଭଲ?
ବହୁତ ଭଲ।
ଆମ ମଞ୍ଚ ଭଲ ଲାଗେ?
ବହୁତ ଭଲ ଲାଗେ।
ଆର ଯେଉଁ ଉଦ୍ଦେଶ୍ୟ, ଆମେ ଯେମିତି ନୂଆ ପିଢ଼ି, ଯାହା ଆମେ ଯୁବପିଢ଼ି ଆମର ଆସୁଛନ୍ତି, ଯେଉଁଥିରେ ତମେ ବି ଅଛ, ତ ଏଇଟା ଏଇ ବୟସରେ ଶିଖିଲେ ଭଲ ବୋଲି ଲାଗେ କି? ମାନେ ଆଧ୍ୟାତ୍ମିକ ଦିଗ ଆମେ ଯଦି ନେଇକିରି ଜୀବନରେ କର୍ମ କରିବା, ସେଟା ସୁବିଧା ହେବ ବୋଲି ଲାଗେ?
ଆମେ ବି ଜ୍ଞାନ ନେଉଛୁ ଏବଂ ଯେଉଁମାନେ ଦେଖୁଛନ୍ତି ଆମ ଜେନେରେସନ୍ ପିଲା, ସେମାନେ ବି ଦେଖିକି ପ୍ରେରଣା କିଛି ନେଉଥିବେ, ସେଥିପାଇଁ ବହୁତ ଭଲ ଲାଗେ।
ସେଇଥିପାଇଁ ବହୁତ ଭଲ ଲାଗେ ନାଇଁ? ଖୁସି ଲାଗୁଛି ତମେ ଶିବୁ ଆମ ମଞ୍ଚକୁ ଆସିଛ। ଆଉ ଯେହେତୁ ମଞ୍ଚକୁ ଆସିଛ, ଆମେ ତମ ପାଇଁ କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତା ପରବର୍ତ୍ତୀ ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ବିଷ୍ଣୁପ୍ରିୟା ପରିଡ଼ା, ଯିଏ ଆସିବେ ଖୋର୍ଦ୍ଧାରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାକୁ ସ୍ୱାଗତ ଜଣାଇବା। ବିଷ୍ଣୁପ୍ରିୟା, କେମିତି ଅଛ?
ବହୁତ ଭଲ, ଆପଣ?
ବଢ଼ିଆ। ମୋର ପୁରା ଆପଣଙ୍କୁ ଦେଖିକି ମୁଁ ଜାଣିପାରୁଛି ଆପଣ ଆସିଥିଲେ ଆଗରୁ ବି।
ଆଜ୍ଞା।
ଆମ ମଞ୍ଚକୁ।
ମୋତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ପୁଣି ଥରେ ଆସିଲି।
ବହୁତ ବଢ଼ିଆ, ପୁଣି ଥରେ ଆସିଥିବାରୁ ଏଇଠୁ ଜତଉଛି ଜଣାଉଛି ଯେ ଆପଣଙ୍କୁ ନିହାତି ଟାଣି ଆଣୁଛି ଏ ମଞ୍ଚ। ଆମେ ଚାହିଁବୁ ବାରମ୍ବାର ଯେତେବେଳେ ସୁଯୋଗ ମିଳିବ ଚେଷ୍ଟା କରିକି ଆମ ଟିମ୍ ସହିତ ଆପଣ ଆସନ୍ତୁ। କିନ୍ତୁ ଯେହେତୁ ଆଜି ଆମ ସହିତ ଆପଣ ଅଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଦେବୀ ପ୍ରସାଦ ଷଡ଼ଙ୍ଗୀ, ଯିଏ ଆସିଛନ୍ତି କଟକରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଦେବୀ ପ୍ରସାଦ, ଦେବୀ କେମିତି ଅଛ?
ବହୁତ ଭଲ।
ବାহ, କୋଉ ଶ୍ରେଣୀରେ ଅଛ?
ଦଶମ ଏକ୍ଜାମ ଦେଇଛି।
ଦଶମର ଏକ୍ଜାମ ଦେଇ ଦେଇଛ। କ'ଣ ଆଶା କରୁଛ, କେତେ ପରସେଣ୍ଟ ଆସିବ ବା କୋଉ କ'ଣ ମାନେ ମନ ଭିତରେ କିଛି ଇଚ୍ଛା ଅଛି? ଆମେ ସବୁ ପରୀକ୍ଷା ଦେଇ ସାରିଲା ପରେ ହିସାବ କରୁ। କରିଛ?
ମାର୍କ ଆସି ସାରିଲାଣି।
ହଁ, ଆସିସାରିଲାଣି। ଆଚ୍ଛା, ହଉ ହଉ, ଠିକ୍ ଅଛି। ପରୀକ୍ଷା ଦେଇ ଦେଇଛ କହିଲ ତ, ମୁଁ ସେଇଥିପାଇଁ କହିଲି। ଦେବୀ, ଆମ ମଞ୍ଚକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କିଛି ଜ୍ଞାନ ଆହରଣ କରିବି।
ଆଉ ଉପାଧି?
ଉପାଧି ବି ନେବି।
ହଁ, ଏଇଟା ବଢ଼ିଆ ଲାଗିଲା। ନେବି ନା ଆଉ, ହଁ, ଛାଡ଼ିଦେବି ନା କ'ଣ, ଏମିତି ମୁଁ ଛାଡ଼େନି। ବଢ଼ିଆ ଦେବୀ, ଯେହେତୁ ଆମ ମଞ୍ଚକୁ ଆସିଛ ଆଉ ତମେ ମନ କଥାଟା ଖୋଲିକି ଶେଷରେ କହିଦେଲ ଉପାଧି ବି ନେବି, ତ ମୁଁ ତମ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଅତି ସୁନ୍ଦର ଆମ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଅଣ୍ଟା ଭିଡ଼ି ନେଲେଣି। ଆମେ ବି ଅଣ୍ଟା ଭିଡ଼ି ନେବା ପ୍ରଶ୍ନ ପଚାରିବା ପାଇଁ, ସିଏ ଉତ୍ତର ଦେବେ। ଜାଣିବା ଏସବୁ। ଆଉ ଏଇ ପ୍ରଥାକୁ ଆଗେଇ ନେବା ପାଇଁ ଏଇଠି ରହିଲେ କିଛି ହେବ ନାହିଁ, ମୋତେ ମୋ ଜାଗାକୁ ଯିବାକୁ ପଡ଼ିବ। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଶିବୁପ୍ରସାଦ, ଆପଣଙ୍କୁ ଜଣାଇ ଦିଏ ବ୍ୟାସଙ୍କ ସ୍ଥାନରେ ଆପଣ ସ୍ଥାନ ଗ୍ରହଣ କରିଛନ୍ତି। ବିଷ୍ଣୁପ୍ରିୟା, ମୁଁ ଆପଣଙ୍କୁ ଜଣାଇ ଦିଏ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଦେବୀ ପ୍ରସାଦ, ମୁଁ ଆପଣଙ୍କୁ ଜଣାଇ ଦିଏ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ବୁଝେଇ ଦେଉଛି, ଯାହା ଆପଣ ପ୍ରାୟ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯେଉଁଠି ସେ ଭୁଲ କରିବେ ଆଉ ଜଣ ପାଖକୁ, ସିଏ ଭୁଲ କଲେ ଆଉ ଜଣ ପାଖକୁ। ଏମିତି ଗୋଟିଏ ପ୍ରଶ୍ନ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ କାହା ପାଖକୁ ବି ଯିବ ନାହିଁ। ଜଣେ ଗୋଟିଏ ଭୁଲ କଲେ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ତାଙ୍କ ପାଖକୁ ବି ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯାଉଛେ। ତିନୋଟି ଠିକ୍ ଆଧ୍ୟାତ୍ମିକ ବହିର ଉପହାର, ପାଞ୍ଚଟି ଠିକ୍ ତାହେଲେ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ପାଇଁ ବଜର ପ୍ରଶ୍ନ ପାଇଁ ଚାହିଁବି ଯେ ନିଜ ନିଜ ହାତ ବଜର ଉପରେ। ପ୍ରଥମ ପ୍ରଶ୍ନ ମୁଁ ଟିକେ ଜଣେଇ ଦିଏ। ପ୍ରଶ୍ନ ପଚାରିବା ପୂର୍ବରୁ ଆମେ ଗୋଟେ ଆଗ ଭିଜୁଆଲ୍ସ ଦେଖିବା ସ୍କ୍ରିନ୍ରେ। ଦେଖି ସାରିଲା ପରେ ତାକୁ ନେଇକରି ମୁଁ ଗୋଟେ ପ୍ରଶ୍ନଟେ ପଚାରିବି। ସେଇ ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜର ଦବେଇବେ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଅପସନ୍ସ ଦେବି, ସମୟ ଆରମ୍ଭ ହେବ, ତାପରେ ଉତ୍ତର ଦେବେ। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ବଜର ପାଇଁ, ପ୍ରଶ୍ନ ପାଇଁ ଭିଜୁଆଲ୍ସ ଦେଖିନେବା। ଭିଜୁଆଲ୍ସ ପ୍ଲିଜ୍, ଭଲ କରି ଟିକେ ଦେଖି ନିଅନ୍ତୁ। ଯେଉଁ ଫଟୋଟିଏ ଦେଖିଲେ, ଯେଉଁ ଭିଜୁଆଲ୍ସ ଆପଣ ଦେଖିଲେ, ଦେଖି ସାରିଲା ପରେ ଏ ପ୍ରଶ୍ନ, ଇଏ ହେଉଛି ଓଡ଼ିଶାର ସର୍ବ ପୁରାତନ ମହାବିଦ୍ୟାଳୟ, ଏହାର ନାମ କ'ଣ? ଦେବୀ ପ୍ରସାଦ, ଯେହେତୁ ଆଗୁଆ ବଜାର ଆପଣଙ୍କର ଦବେଇଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ମନ ଦେଇକି ଶୁଣିବେ। ଇଏ ହେଉଛି ଓଡ଼ିଶାର ସର୍ବ ପୁରାତନ ମହାବିଦ୍ୟାଳୟ, ଏହାର ନାମ କ'ଣ? ଅପସନ୍ ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା, ରେଭେନ୍ସା କଲେଜ କଟକ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ପାରଳାଖେମୁଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଲା। ଅପସନ୍ ଆଉ ଥରେ ଶୁଣି ଦିଅନ୍ତୁ। ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା, ରେଭେନ୍ସା କଲେଜ କଟକ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ପାରଳାଖେମୁଣ୍ଡି।
Ravenshaw college Cuttack.
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ସମୟ ସରି ଆସୁଛି।
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ପ୍ରଥମ ପାହାଚ ଚଢ଼ିବେ। ଯେହେତୁ ଆପଣ କହିଲେ ରେଭେନ୍ସା କଲେଜ, ରେଭେନ୍ସା କଲେଜ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଯାତ୍ରା ଆରମ୍ଭ ହେଲା। ଦେବୀ ପ୍ରସାଦ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି, ମହାଗୁରୁ କ'ଣ କହିବେ।
ଏଇଟା ତ ଆମର ଓଡ଼ିଶାର ସବୁ ପିଲା ଜାଣିବା ଦରକାର। ଆଉ ଏ ଚିତ୍ର ଦେଖାଉଛୁ ଆମେ, ଆଉ ଚିତ୍ର ଦେଖେଇ ଯଦି ଚିହ୍ନି ନ ପାରିବେ ଆଉ କେମିତି ହେବ? ତେଣୁ 1868 ମସିହାରେ ଆରମ୍ଭ ହେଇଥିଲା, ପ୍ରାରମ୍ଭ ହେଇଥିଲା, କିନ୍ତୁ 1876, 8 ବର୍ଷ ପରେ ପୂର୍ଣ୍ଣାଙ୍ଗ କଲେଜ ହେଲା 1878ରେ। ଆଉ ଓଡ଼ିଶାର ସର୍ବପ୍ରାଚୀନ ଉଚ୍ଚତର ଶିକ୍ଷାନୁଷ୍ଠାନ, ଆଉ ଯେଉଁଟା ଓଡ଼ିଶାର ଗୋଟେ ଗୌରବ। ଆଉ ଓଡ଼ିଶାର ବହୁ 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 ବିଶିଷ୍ଟ ବ୍ୟକ୍ତି, ରାଜନୀତିଜ୍ଞ, ପ୍ରଶାସକ, କବି, ଚିନ୍ତାଶୀଳ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ, ଏ ବହୁ ପ୍ରକାର ଲୋକଙ୍କର ସେ ହେଉଛି ମାନେ ତିଆରି କାରଖାନା ଭଳିଆ ସେଟା ହେଇଛି। ତେଣୁ ଓଡ଼ିଶାର ଇତିହାସରେ, ଓଡ଼ିଶାର ସମୃଦ୍ଧିରେ ରେଭେନ୍ସା ମହାବିଦ୍ୟାଳୟର ବହୁତ ବଡ଼ ଯୋଗଦାନ ଅଛି। ଆଉ ସେଇଟା 1868ରେ ଆରମ୍ଭ ହେଇକରି 1876ରେ ପୂର୍ଣ୍ଣାଙ୍ଗ ମହାବିଦ୍ୟାଳୟରେ, କଲେଜରେ ପରିଣତ ହେଇଥିଲା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ଅଛି ଆମ ଦେବୀ ପ୍ରସାଦଙ୍କ ପାଖରେ। ତ ଦେବୀ ପ୍ରସାଦ, ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ବି ମୁଁ ନେଇକି ଆସିବି।
ଆଜ୍ଞା।
ବହୁତ ବଢ଼ିଆ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆଉ ବାବା।
ଏଇଟା ପ୍ରଶ୍ନ ନଥିଲା, ଏଇଟା ଜାଣିବାର ଥିଲା।
ମାମା ଆଉ ବାବା ଆସିଛନ୍ତି।
କୋଉଠି ଅଛନ୍ତି? ଦେବୀ ପ୍ରସାଦ କେମିତିଆ?
ହଁ, ତାର ସବୁ ଗୁଣ ଭଲ। ତାର ସବୁଠୁ ଗୋଟେ ଭଲ ଗୁଣ ହେଉଛି, ସେ ଗୋଟେ ଟଙ୍କାଟେ ନେଲେ ବି ମୋତେ କହିକି ନିଏ, ଆଉ ସେଇଟା କ'ଣ ଖର୍ଚ୍ଚ କରିବ, ବଳିଲେ ବି ରିଟର୍ଣ୍ଣ କରେ। ଆଉ ଅନ୍ୟ ଗୁଣ ବି ଅଛି, ଚିତ୍ର କରେ, ଆଣିଛି ବି, କ୍ରିକେଟ୍ ବି ଭଲ ଖେଳେ, ଆଉ ସବୁ ଜିନିଷ ବନାଏ। ପେଟି ସୋଲରେ କରିଥିଲା ବି, ତା ଭାଇ ସବୁ ଚିରି ଦେଇଛି। ଗୋଟେ ଡ୍ରୋନର ଅଧା ବନେଇଛି, ଗୋଟେ ବାଇକ୍, ଗୋଟେ କାର୍। ଆଉ ତାର ବହୁତ ସ୍ୱପ୍ନ ତା ପାଇଁ ଅଛି, ଠାକୁରଙ୍କ ଇଚ୍ଛା, ତାରିଣୀ ମାଙ୍କର ଇଚ୍ଛା।
ଦେବୀ ପ୍ରସାଦ, ମାମା କହିଲେ କ'ଣ ଗୋଟେ ଆପଣ ଚିତ୍ର କରିଛନ୍ତି, ମୁଁ ଟିକେ ଯିବି ଦେଖିବି। ଆରେ ରେ ରେ ରେ, ଜୟ ଜଗନ୍ନାଥ ଲେଖିଛନ୍ତି ତଳେ, ବହୁତ ସୁନ୍ଦର। ଦେବୀ ପ୍ରସାଦ, ବର୍ତ୍ତମାନ ଆମେ ପ୍ରଶ୍ନ ଆଡ଼କୁ ଯିବା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ପ୍ରସ୍ତୁତ?
ଆଜ୍ଞା।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମ ରାଜ୍ୟର ଏକ ଲୋକପ୍ରିୟ ଲୋକନୃତ୍ୟ ଘୋଡ଼ା ନାଚର ଜଣେ କଳାକାର ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି, ତାଙ୍କ ନାମ କ'ଣ? ଅପସନ୍ ହେଉଛି ଚନ୍ଦନ ଦାସ, ବୈଷ୍ଣବ ଚରଣ ଦାସ, ଉତ୍ସବ ଚରଣ ଦାସ, ଲଡ଼ୁ କିଶୋର ତରାଇ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର ଏକ ଲୋକପ୍ରିୟ ଲୋକନୃତ୍ୟ ଘୋଡ଼ା ନାଚର ଜଣେ କଳାକାର ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି, ତାଙ୍କ ନାମ କ'ଣ?
ଉତ୍ସବ ଚରଣ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବଢ଼ିଆ।
ଆଉ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଆଉ ଯଦି ଭୁଲ ହେବ ତାହେଲେ ଇଏ ପ୍ରଶ୍ନ ଶିବୁଙ୍କ ପାଖକୁ ଚାଲିଯିବ। ଶିବୁ ପ୍ରସାଦ, କ'ଣ ଲାଗୁଛି ଯେଉଁ ଉତ୍ତର ଦେବୀ ପ୍ରସାଦ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଶିବୁ ପ୍ରସାଦ ଦେବୀ ପ୍ରସାଦଙ୍କ ଉତ୍ତରକୁ ନେଇ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଉଭୟଙ୍କର ପ୍ରସାଦ। ବିଷ୍ଣୁପ୍ରିୟା, କ'ଣ କହିବେ ଦେବୀ ପ୍ରସାଦଙ୍କ ଉତ୍ତରକୁ ନେଇକରି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ହଉ, ଜଣକୁ ଠିକ୍ ଲାଗୁଛି, ଜଣକୁ ଲାଗୁଛି ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଉତ୍ସବ ଚରଣ ଦାସ, ଉତ୍ସବ ଚରଣ ଦାସ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଏଇଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଅଛି।
ବଢ଼ିଆ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଘୋଡ଼ା ନାଚ ହେଉଛି ଏଭଳି ଗୋଟେ ଲୋକନୃତ୍ୟ, ଯେଉଁ ଲୋକନୃତ୍ୟର ଜଣେ ଆଜିର ଦିନରେ ଗୋଟେ ଅଗ୍ରଣୀ କଳାକାର ହେଉଛନ୍ତି ଉତ୍ସବ ଚରଣ ଦାସ। ଏବଂ 1960 ମସିହାରୁ ସେ ଆରମ୍ଭ କଲେଣି ନାଚିବା। କେତେ ବର୍ଷ ହେଲା? 65 ବର୍ଷ ହେଇଗଲାଣି ସେ ନାଚିବା। ତାଙ୍କ ବାପାଙ୍କ ସାଥିରେ ସେ ନାଚିବା ଆରମ୍ଭ କଲେ। 65 ବର୍ଷ ହେଲା ସେ ଘୋଡ଼ା ନାଚ ନୃତ୍ୟ କରୁଛନ୍ତି। ଆଉ 2020 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନ ଦେଲେ। ଭାରତର ବିଭିନ୍ନ ଅଞ୍ଚଳରୁ କଳାକାରମାନଙ୍କୁ ଯେଉଁ ପୁରସ୍କାର ଦିଆଯାଏ, ସମ୍ମାନ ଦିଆଯାଏ, ତା ଭିତରେ ପଦ୍ମଶ୍ରୀ ସମ୍ମାନଟା ଗୋଟେ ବଡ଼ ସମ୍ମାନ। ତେଣୁ ଆମର ଗୌରବ ଯେ ଆମ ଓଡ଼ିଶାର ଜଣେ କଳାକାର ସେ ସମ୍ମାନଟା ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଏବେ ବି ରହିଛି ଦେବୀ ପ୍ରସାଦଙ୍କ ପାଖରେ। କ'ଣ ଲାଗୁଛି ଶିବୁ ପ୍ରସାଦ, ସୁଯୋଗ ମିଳିବ?
ଆଶା ତ ଅଛି।
ଆଶା ଅଛି, ସେଇ ଆଶାରେ ତ ଆମେ ସମସ୍ତେ ବଞ୍ଚିଛେ। ଶିବୁ, କିଏ ଆସିଛନ୍ତି ଆପଣଙ୍କ ସହିତ?
ଦାଦା ଆସିଛନ୍ତି।
ଦାଦା, ବସନ୍ତୁ ବସନ୍ତୁ। ସାର୍, କ'ଣ କହିବେ ଶିବୁ ବିଷୟରେ?
ନାହିଁ, ଭଲ ତ ପିଲା ଆଜ୍ଞା।
ଆଜି ଆପଣ ଦାୟିତ୍ୱରେ ଆସିଛନ୍ତି ତାର, ନାଇଁ?
ଆଜ୍ଞା।
ମାନେ ଘରେ ଆଉ ଅନ୍ୟମାନେ ସମସ୍ତେ ଟିକେ ବ୍ୟସ୍ତ ଥିଲେ, ସେଇଥିପାଇଁ ସେ କହିଲେ ଯାଅ ତମେ ଟିକେ ଯାଇକି ଆସ।
ବ୍ୟସ୍ତରେ ଅଛନ୍ତି ଆଜ୍ଞା। ଆଜ୍ଞା।
ହଉ, କ'ଣ କହିଛି କେବେ ଜୀବନରେ ବଡ଼ ହେଲେ କ'ଣ ହେବି?
ନାଇଁ, ସେମିତି କିଛି କହିନି।
କହିନି। ହଁ, ଶିବୁ କାହିଁ କହିନ?
ଇଚ୍ଛାଟା ମୋ ଭିତରେ ଅଛି, କହିନି କେବେ।
ଆମକୁ ଆଜି କହିପାରିବ?
ଆଜ୍ଞା, ନିଶ୍ଚିତ।
କ'ଣ ଇଚ୍ଛା?
କ୍ରିକେଟର।
ଖେଳୁଛ?
ଆଜ୍ଞା।
କ'ଣ ଭଲ ଲାଗେ, ବଲିଂ, ବ୍ୟାଟିଂ, କ'ଣ?
ଅଲରାଉଣ୍ଡର।
ଅଲରାଉଣ୍ଡର। ବହୁତ ସମୟ ଦେବାକୁ ପଡ଼ିବ, କାହିଁକିନା ଯଦି ଆଜି ଯେଉଁ ଜାଗାକୁ କ୍ରିକେଟ ଚାଲିଯାଇଛି ବହୁତ ସାଧନା ଦରକାର, ନାଇଁ?
ଆଜ୍ଞା।
କାରଣ ଟେକ୍ନିକ୍ ବହୁତ ଚେଞ୍ଜ ହେଇଯାଇଛି, ସମସ୍ତେ ଏତେ ପ୍ଲେୟାର ସବୁ, ତ ତା ପାଇଁ କ'ଣ ସବୁ କରୁଛ?
କ୍ରିକେଟ ଏକାଡେମୀ ଜଏନ୍ କରିଛି।
କୋଉଠି?
ଆଉ ନିମପୁର କ୍ରିକେଟ କ୍ଲବ, ଜଗତପୁରରେ।
ଆରେ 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 ବାহ, ଖୁସି ଲାଗିଲା। ମୋ ବଡ଼ ଭାଇଙ୍କର ପୁଅ ସେଇଠି କିଛି ଦିନ ପାର୍ଟିସିପେଟ୍ କରିଥିଲେ, ଯାଇକି ସେଇଠି ଶିଖିଥିଲେ। ହଁ, ଚାଲନ୍ତୁ, ବହୁତ ବଢ଼ିଆ। ଆମେ ପୁଣି ଫେରିକି ଆସିବା, ଅପେକ୍ଷା କରିବା। ଯଦି ଦେବୀ ପ୍ରସାଦ ଶିବୁ ପ୍ରସାଦଙ୍କ ପାଇଁ କିଛି ମନ ଭିତରେ ଚିନ୍ତା ଆସିବ ତାହେଲେ ଭୁଲ କରିବେ, ନହେଲେ ଶିବୁ ପ୍ରସାଦ ଅପେକ୍ଷାରେ ରହିଥିବେ ଯେ କେବେ ଦେବୀ ପ୍ରସାଦ ମୋତେ ସୁଯୋଗ ଦେବେ। ଦେବୀ ପ୍ରସାଦ, ଯଦି ବର୍ତ୍ତମାନ ତମେ ମୋତେ କହିବ କେତେ ପ୍ରସାଦ ଯଦି, ତାହେଲେ ଆଧ୍ୟାତ୍ମିକ ବହି ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର ପ୍ରଶ୍ନ, ମନ ଦେଇକି ଶୁଣିବ। ପ୍ରଶ୍ନ ହେଉଛି, ଆମ କାବ୍ୟ କବିତା ମାନଙ୍କରେ ବ୍ୟବହୃତ ଶବ୍ଦାଳଙ୍କାର ସଂଖ୍ୟା କେତୋଟି? ଅପସନ୍ ହେଉଛି 2, 3, 4, 5। ସମୟ ଆରମ୍ଭ ଆପଣଙ୍କର ହେଲା। ଆମ କାବ୍ୟ କବିତା ମାନଙ୍କରେ ବ୍ୟବହୃତ ଶବ୍ଦାଳଙ୍କାର ସଂଖ୍ୟା କେତୋଟି? 2, 3, 4, 5।
2।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଉତ୍ତର ବଦଳାଇବା ପାଇଁ ଚାହୁଁନାହାନ୍ତି? ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ଥରେ କହିଦିଅ, ତାଲା ପକେଇ ଦିଅନ୍ତୁ।
ତାଲା ପକେଇ ଦିଅ।
ନ କହିଥିଲେ ବି ପକେଇଥାନ୍ତି। ହଉ, ଆପଣ କହିଲେ 2। ଯଦି ଠିକ୍, ବଢ଼ିଆ, ଅତି ସୁନ୍ଦର, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। କିନ୍ତୁ ଭୁଲ ହେଇଗଲେ ପ୍ରଥମ ଭୁଲ, ଆଉ ଦେବୀ ପ୍ରସାଦ ଭୁଲ କଲେ ଶିବୁ ପ୍ରସାଦ ସୁଯୋଗ ନେବା ପାଇଁ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଶିବୁ ପ୍ରସାଦ?
ଟିକେ ଦ୍ୱନ୍ଦ୍ୱରେ ଅଛି।
ବିଷ୍ଣୁପ୍ରିୟା, କ'ଣ ଲାଗୁଛି?
ଭୁଲ ଅଛି।
ସିଧା କହିଦେଲେ ଭୁଲ ଅଛି। ହଉ, ଜାଣିବା। ଆପଣ କହିଲେ 2, 2 ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଶିବୁପ୍ରସାଦ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଅପସନ୍ ତିନୋଟି ରହିଲା। ଆମ କାବ୍ୟ କବିତା ମାନଙ୍କରେ ବ୍ୟବହୃତ ଶବ୍ଦାଳଙ୍କାର ସଂଖ୍ୟା କେତୋଟି? 3, 4, 5।
4 ତାଲା ପକାନ୍ତୁ।
ପଡ଼ିଗଲା। ମୋ ପାଖକୁ ଯାହା ବର୍ତ୍ତମାନ ସୂଚନା, ଶିବୁପ୍ରସାଦ ଯେହେତୁ ଆପଣ କହିଲେ 4, 4 ହେଉଛି କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା, ଯେମିତି ବିଷ୍ଣୁପ୍ରିୟା ଆତ୍ମବିଶ୍ୱାସରେ କହିଲେ ଯେ ତାଙ୍କ ପାଖକୁ ଆସିବ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିଚିନ୍ତିକି ଉତ୍ତର ଦେବେ। ଆମ କାବ୍ୟ କବିତା ମାନଙ୍କରେ ବ୍ୟବହୃତ ଶବ୍ଦାଳଙ୍କାର ସଂଖ୍ୟା କେତୋଟି? ଅପସନ୍ ରହିଲା ମାତ୍ର ଦୁଇଟି, 3, 5। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, କାହିଁକି କହୁଛି, ଯଦି ଉତ୍ତର ଠିକ୍ ଦେଲେ ଗୋଟିଏ ପାହାଚ ଚଢ଼ିବେ, ଯାତ୍ରା ଆରମ୍ଭ ହେବ। ଭୁଲରେ ବି ଯଦି ଭୁଲ ହେଇଗଲା, ଡାକିବେ, ଏଠୁ ବିଦାୟ ନେବାକୁ ପଡ଼ିବ। ଗୋଟିଏ ପ୍ରଶ୍ନରେ 3 ଜଣ ଉତ୍ତର ଭୁଲ ଦେଲେ ଅସୁବିଧା ହୁଏ, ସେଥିପାଇଁ ଭୁଲରେ ବି ଭୁଲ କରିବେ ନାହିଁ, ଠିକ୍ ଉତ୍ତରଟି ଦେବେ। 3, 5, କୋଉଟା ଠିକ୍?
3।
ବହୁତ ମାନେ ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ହେଇଥାନ୍ତା ଯଦି 5 କହିଥିଲେ। 3 ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣ 2 ଜଣ ଧନ୍ୟବାଦ ଦେଇଦିଅ, ନହେଲେ ଏଇଟା ଶେଷ ହେଇଯାଇଥାନ୍ତା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆଚ୍ଛା, ତିନିଟି ଶବ୍ଦାଳଙ୍କାର ହେଲା। ଏଇଟା 10th class, ନବମ କ୍ଲାସ୍, ଯେଉଁମାନେ 10th class pass କରିଥିବା ପିଲାମାନେ କହିବା ଉଚିତ, କାରଣ ତାଙ୍କ ପାଠରେ ଅଛି ଏଇଟା। ତିନିଟା ଶବ୍ଦାଳଙ୍କାର ହେଉଛି, ଗୋଟିଏ ହେଲା ଅନୁପ୍ରାସ। ଅନୁପ୍ରାସଟା କ'ଣ ନା, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟିଏ ପଦ ଭିତରେ ବାରମ୍ବାର ବ୍ୟବହାର ହେଲା, ତାହେଲେ ତାକୁ ଆମେ କହିବା ଅନୁପ୍ରାସ। ଉଦାହରଣ ସ୍ୱରୂପ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି କ ଳ ମ ବାରମ୍ବାର ବ୍ୟବହାର ହେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତେଣୁ କ ମ ଳଟା ବାରମ୍ବାର ବାରମ୍ବାର ବ୍ୟବହାର ହେଲା। ଏଇଟା ହେଲା ଅନୁପ୍ରାସ। ଆଉ ଗୋଟେ ହେଲା ଯମକ। ଯମକ ମାନେ କ'ଣ? ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେବ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଲା, କିନ୍ତୁ ଅର୍ଥ ଅଲଗା ଅଲଗା। ଆଚ୍ଛା, ଇଏ ହେଲା ଯମକ। ଆଉ ଗୋଟିଏ ହେଲା ଶ୍ଲେଷ। ଶ୍ଲେଷ ମାନେ ଗୋଟିଏ ଶବ୍ଦର ଅନେକ ପ୍ରକାର ଅର୍ଥ ହେବ। ଗୋଟେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ ଗୋଟେ ସୁନ୍ଦର ଉଦାହରଣ ଅଛି ଶ୍ଲେଷର। ସେ ଶବ୍ଦ ଗୁଡ଼ାକୁ ଭାଙ୍ଗିଦେଲେ କେମିତି ଅର୍ଥ ଅଲଗା ହେଇଯିବ। ଯେତେବେଳେ ସୂର୍ପଣଖା ଆସୁଛି ରାମଚନ୍ଦ୍ରଙ୍କ ପାଖକୁ ଯେ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, ମୋତେ ଗ୍ରହଣ କରନ୍ତୁ। ରାମଚନ୍ଦ୍ର କହୁଛି, ଦେଖୁଛ ମୋ ପାଖରେ ଗୋଟେ ସ୍ତ୍ରୀଟେ ଅଛି, ମୁଁ ତୁମକୁ କେମିତି ବାହା ହେଇପାରିବି? ଏ ମୋର ଭାଇଟା ଏକୁଟିଆ ଅଛି, ତାକୁ ତୁମେ ବାହା ହୁଅ। ମୁଁ ଲେଖିଦେଉଛି ଭାଇକୁ, ପତ୍ର ଲେଖିଦେଉଛି, ତୁମେ ତାକୁ ଭେଟିଲେ ସେ ବାହା ହେଇଯିବ। ପତ୍ରଟାରେ ଲେଖା ହେଇଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଆର ଗୋଟେ ଅର୍ଥ ହେଲା, ବାବୁ ଲକ୍ଷ୍ମଣ, ନାକ ମାନେ ହେଲା ସ୍ୱର୍ଗ, ଏ ଯୋଷାକୁ ସ୍ୱର୍ଗ ସୁଖ ଦେବା ଉଚିତ, ତେଣୁ ଆଙ୍କୁ ଆଲିଙ୍ଗନ କରି କାନନ ମାନେ ଜଙ୍ଗଲରେ ତମେ ବିହାର କର। ଏଇଟା ହେଲା ଉପର ଅର୍ଥ। ତାକୁ ଯଦି ଭାଙ୍ଗିଦେବ କ'ଣ ହେବ? ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ନାକର ଯେଉଁ ସୌନ୍ଦର୍ଯ୍ୟ ତାର ଅଛି, ସୁନ୍ଦର ନାକ ତାର, ଦାନ ମାନେ ଛେଦନ କର। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ଇଏ ଯେଉଁ ପ୍ରକାର ମନୋବୃତ୍ତି ଅଛି ଆର ନାକକୁ କାଟିବା ଦରକାର। ଦ୍ୱିତୀୟ ଜିନିଷ ହେଲା ବିହର କାନ ନକର ଆଲିଙ୍ଗନକୁ। ପ୍ରଥମରେ କୁହାହେଲା ବିହର କାନନ କର ଆଲିଙ୍ଗନକୁ, ତାକୁ ଭାଙ୍ଗିଦେଲେ ବିହର କାନ ନକର ଆଲିଙ୍ଗନକୁ, ତାର କାନଟାକୁ ହରଣ କର, ତାକୁ ଆଲିଙ୍ଗନ କର ନା। ତେଣୁ ଇଏ ହେଲା ଶ୍ଲେଷ। ଶ୍ଲେଷ ହେଲା ଗୋଟିଏ ଶବ୍ଦର ତାକୁ ଭାଙ୍ଗିଦେଲେ, ଏପଟ ସେପଟ କରିଦେଲେ ତାର ଭିନ୍ନ ଭିନ୍ନ ଅର୍ଥ ହେଇଯାଏ, ତେଣୁ ଚମତ୍କାରିତା ପ୍ରକାଶ ପାଏ। ତେଣୁ କବିମାନେ ଏହି ଶବ୍ଦାଳଙ୍କାର ଗୁଡ଼ାକୁ ଆମର କାବ୍ୟମାନଙ୍କରେ ବ୍ୟବହାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ସୁଯୋଗ ଏବେ ବିଷ୍ଣୁପ୍ରିୟାଙ୍କ ପାଖକୁ ଚାଲି ଆସିଛି। ବିଷ୍ଣୁପ୍ରିୟା, ଏବେ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଅଳ୍ପ ପ୍ରାର୍ଥନାରେ ଶିବ ସନ୍ତୁଷ୍ଟ ହେଉଥିବାରୁ ତାଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ବିଶ୍ୱନାଥ, ମହାଦେବ, ଆଶୁତୋଷ, ତ୍ର୍ୟମ୍ବକ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଆଶୁତୋଷ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ଉତ୍ତର ବଦଳାଇବାର ଇଚ୍ଛା ନାହିଁ?
ନାଇଁ।
ହଉ, ନାହିଁ କହିଲେ ଆମେ ବି ବଦଳେଇବା ନାହିଁ। ତାଲା ପଡ଼ିଗଲା।
ଯଦି ଠିକ୍, ବହୁତ ବଢ଼ିଆ, ଆପଣ କହିଲେ ଆଶୁତୋଷ। ଯଦି ଠିକ୍, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ଦ୍ୱିତୀୟ ସୁଯୋଗ ହେଇଯିବ ଦେବୀ ପ୍ରସାଦଙ୍କ ପାଇଁ। କ'ଣ ଲାଗୁଛି ଦେବୀ ପ୍ରସାଦ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଶିବପ୍ରସାଦ?
ଠିକ୍ ଅଛି।
ଠିକ୍ ଅଛି। ଉଭୟଙ୍କୁ ଲାଗୁଛି ଠିକ୍। ଯେହେତୁ ଆପଣ କହିଲେ ଆଶୁତୋଷ, ଆଶୁତୋଷ ହେଉଛି ବିଷ୍ଣୁପ୍ରିୟା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣ। ଏଇଠୁ ନିହାତି ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଆଜି କିଛି କିଏ ଆସିଛନ୍ତି ଆପଣଙ୍କ ସହିତ?
ବୋଉ।
ବୋଉ କୋଉଠି ଅଛନ୍ତି?
ସାର୍ ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗୁଛି। ଗଲା ଥରକ ବହୁତ ଦୁଃଖ ଲାଗୁଥିଲା। ତା ବାବା ବହୁତ ମାନେ ଦୁଃଖ କରନ୍ତି, ଯାଉଛୁ ତୁ ଖୁସି ହେଇକି ଆସିବା କଥା, ମୋତେ ଏଇଟା ଭଲ ଲାଗୁନି ଏମିତି।
ମାଇକ୍ ସିଧାରେ। ହଁ,
ସେଥିଯୋଗୁଁ ମୁଁ ଆଜି ଠାକୁରଙ୍କୁ ଡାକିକି ଆସିଥିଲି, ମୋ ପିଲାମାନଙ୍କୁ କେମିତି ଭଲରେ ରଖନ୍ତୁ।
କ'ଣ କହିବ ବିଷ୍ଣୁପ୍ରିୟା ମାମାଙ୍କୁ? କିଛି କହିବ? ମାନେ ମନରେ କିଛି ଆସୁଛି?
ନା ସାର୍, କହିବି କ'ଣ, ସେ ତ ସବୁବେଳେ ମୋ ସପୋର୍ଟ ସିଷ୍ଟମ୍। ଯାହା ବି ଆଜି ଯେତିକି ଅଛି, ସେ ମୋତେ ବହୁତ ସପୋର୍ଟ କରେ। ସେ ସବୁବେଳେ କୁହେ, କିଛି କର ନ କର, ଫାଷ୍ଟ ଗୋଟେ ଭଲ ମଣିଷ ହେଇବୁ।
ଆମକୁ କିଛି ଆଜି ଶୁଣେଇବ ବା କିଛି?
ଆଜ୍ଞା।
ହଁ, ଶୁଣେଇ ଦିଅ, ତାପରେ ପ୍ରଶ୍ନ ନେଇକି ଆସିବି।
ପହିଲି ସ୍ପର୍ଶ ପାଇଲି ଯେବେ ମୁଁ, ଚେଇଁ ଉଠିଲା ଛାତି, ଧୀମା ଅନ୍ଧକାରେ ଯାଇଅଛି ଚାଲି, ସୂରୁଜ ପଡ଼ିଛି ଲୋଟି। ସେହି ମୋର ଜନ୍ମମାଟି, ସେହି ମୋର ଜନ୍ମମାଟି। ଐତିହ୍ୟ ସମ୍ପନ୍ନ ଗାଁଟି ମୋହର, ତାରେଶ୍ୱର ବିରାଜନ୍ତି, ରାମାୟଣ ଚିତ ଅନଙ୍ଗ ନରେନ୍ଦ୍ର ବାଙ୍କୋଇ ନାମ ରଖନ୍ତି। ଗାଁ ମନ୍ଦିରରେ ଘଣ୍ଟି ଉଠେ ବାଜି ସ୍ୱାଗତ ଗୀତିକା ଗାଇ, ପ୍ରଭାତେ ଚଳଇ ଚଷା ପୁଅ କେତେ କେତେ ଯେ ସପନ ନେଇ। ଚାରିପାରୁଶରେ ମନ୍ଦିର ଶୋଭଇ, ପୁଷ୍କରିଣୀ ଯେ ଭରା, ଶସ୍ୟ ଶ୍ୟାମଳା ଗାଁଟି ମୋହର, ଫସଲେ ହସଇ ଧରା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପାଅଇ ଶୋଭା, ବିପରୀତ ଦେଖେ କେଳି କରୁଛନ୍ତି ରାଧାକୃଷ୍ଣ ମନ ଲୋଭା। ମଧ୍ୟରେ ଅଛନ୍ତି ମା ରାମଚଣ୍ଡୀ ସମଭାବ ଜନ୍ମ ହୋଇ, ଭାଇଚାରା ବାର୍ତ୍ତା ଗାଁ ଦିଏ ମୋର ଶିଖାଇ। ସଭିଏଁ ମୋର ଭାଇ ଭାଇ, ସଭିଏଁ ମୋର ଭାଇ ଭାଇ। ଗୋଧୂଳି ସମୟେ ଝୁଣା ଧୂପ ବାସ୍ନା ମନ୍ତ୍ର ଶବ୍ଦେ ମନ ମୋହେ, କଅଁଳା ବାଛୁରୀ ହମାରଡ଼ି କହି ମା ପଛେ ମା ମା କହି ଧାଏଁ।
ମାଟିକୁ ନେଇ ଆମେ ନିଜେ ସବୁବେଳେ ଗର୍ବ କରିବା। ଖୁସି ଲାଗୁଛି, ବହୁତ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି, ଆମକୁ ଶୁଣେଇଲେ। ଏବେ ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ମୁଁ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏହା କିଏ କହିଥିଲେ? ଅପସନ୍ ହେଉଛି ଯୁଧିଷ୍ଠିର, ଅର୍ଜୁନ, ଉଦ୍ଧବ, ବିଦୁର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏହା କିଏ କହିଥିଲେ?
ଉଦ୍ଧବ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ତାଲା ପଡ଼ିଯାଇଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ଏଠୁ ନେଇକି ଯାଉ। ଯଦି ଭୁଲ, ଇଏ ଆପଣଙ୍କର ଭୁଲ ହେଇଯିବ ଆଉ ଦ୍ୱିତୀୟ ସୁଯୋଗ ଆସିଯିବ ଦେବୀ ପ୍ରସାଦ। କ'ଣ ଲାଗୁଛି ଦେବୀ ପ୍ରସାଦ?
ଦ୍ୱନ୍ଦ୍ୱରେ ଅଛି।
ଶିବ ପ୍ରସାଦ?
ଭୁଲ ଅଛି।
ଭୁଲ ଅଛି କହିଲେ ଶିବ ପ୍ରସାଦ। ଆପଣ କହିଲେ ଉଦ୍ଧବ। କଷ୍ଟରେ କହିବାକୁ ପଡୁଛି ବିଷ୍ଣୁପ୍ରିୟା, ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ପାଖରେ ଆଧ୍ୟାତ୍ମିକ ବହିର ଉପହାର ନେବା ପାଇଁ। ମନ ଉଣା ତ ହବନି ନା?
ନା ସାର୍।
କାହିଁକିନା ସେ ଭୁଲ କହିସାରିଲେଣି ଆପଣଙ୍କର ଉତ୍ତରଟାକୁ। ଉଦ୍ଧବ ହେଉଛି ଠିକ ଉତ୍ତର। ବହୁତ ବହୁତ ଆଧ୍ୟାତ୍ମିକ ବହି ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ହେଉଛି ଭାଗବତର ଏକାଦଶ ସ୍କନ୍ଧର ଭାରି କରୁଣ ଅବସ୍ଥାର ଏଇଟା ବର୍ଣ୍ଣନା ହେଇଛି ଏଥିରେ। ଯେତେବେଳେ ତ ଦ୍ୱାପର ଯୁଗ ସରି ଆସୁଛି, ମହାପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କରିକିରି ଚାଲିଯିବେ ବୈକୁଣ୍ଠ ଧାମକୁ, ଯେଉଁଠୁ ସେ ଆସିଥିଲେ। ଉଦ୍ଧବ ହେଉଛନ୍ତି ତାଙ୍କର ସଖା, ତେଣୁ ଉଦ୍ଧବ ତାଙ୍କ ସାଥିରେ ସବୁବେଳେ ରହିଛନ୍ତି। ଏବେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି ତମେ ପଳେଇ ଯାଅ ମୋତେ ଛାଡ଼ିକିରି। ସବୁ କଥା ଶୁଣି ସାରିଲା ପରେ ଉଦ୍ଧବ କହୁଛନ୍ତି ଯେ ପ୍ରଭୁ ମୁଁ ବଦ୍ରିକା ଯିବି। ସେ ପ୍ରଭୁ କହୁଛନ୍ତି ତମେ ବଦ୍ରିକାକୁ ପଳେଇ ଯାଅ, ବଦ୍ରିକାରେ ଯାଇକିରି ତପସ୍ୟା କରିକି ତମ ଦେହ ତ୍ୟାଗ କର ତମେ। ଉଦ୍ଧବ କାନ୍ଦି କାନ୍ଦି କହୁଛନ୍ତି ଯେ ପ୍ରଭୁ ଜୀବନ ଯାକ ମୁଁ ଆପଣଙ୍କ ସାଥିରେ ରହିଲି ଏବଂ ଏ ଯୁଗ ଶେଷ ହେଲା ବେଳକୁ ମୁଁ ଆପଣଙ୍କୁ ଛାଡ଼ିକି ପଳେଇବି, ପୁଣି ଆପଣ କହୁଛନ୍ତି ମୋତେ ଛାଡ଼ିକି ପଳା ବୋଲି, କେଉଁ ତୀର୍ଥକୁ ଯିବି ମୁଁ?
ବଦ୍ରିକା ତୀର୍ଥସ୍ଥାନ ବୋଲି ଆପଣ କହୁଛନ୍ତି ତ, ପବିତ୍ର ସ୍ଥାନ, ସେଇଠିକି ଯାଇକରି ତପସ୍ୟା କର, ଦେହ ତ୍ୟାଗ କର ବୋଲି, ସଂସାରରୁ ବିଦାୟ ନିଅ ବୋଲି। ଆପଣଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ଯିବି? ସକଳ ତୀର୍ଥ ପରା ଆପଣଙ୍କ ପାଦରେ ଅଛି। ବଦ୍ରିକା ମୁଁ କାହିଁକି ଯିବି? ବଦ୍ରିକା ଯିବି କି କାରଣେ? କାହିଁକି ବଦ୍ରିକା ଯିବି? ସକଳ ତୀର୍ଥ ତୋ ଚରଣେ। ତାପରେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। ବୁଝେଇ ସାରିଲା ପରେ କାନ୍ଦି କାନ୍ଦିକିରି ଶ୍ରୀକୃଷ୍ଣ ଦେଇ ଦେଉଛନ୍ତି ନିଜ କଠଉ। ତମର ଯଦି ଇଚ୍ଛା ନାହିଁ, ଏ କଠଉ ଦୁଇଟା ନେଇଯାଅ। ଏବଂ ଉଦ୍ଧବ ସେ କଠଉ ଦୁଇଟା ମୁଣ୍ଡରେ ମୁଣ୍ଡେଇକିରି ବଦ୍ରିକା ଉଦ୍ଦେଶ୍ୟରେ ପ୍ରସ୍ଥାନ କରୁଛନ୍ତି। ଭାଗବତର ଭାରି କରୁଣ ଏ ଚିତ୍ର। ତେଣୁ ଏଇଟା ହେଉଛି ଉଦ୍ଧବଙ୍କର ଉକ୍ତି। ଯେତେବେଳେ ମହାକୃଷ୍ଣ କହୁଛନ୍ତି ତାଙ୍କୁ, ଉଦ୍ଧବ ପଚାରୁଛନ୍ତି ଯେ ପ୍ରଭୁ, ସକଳ ତୀର୍ଥ ତୋ ଚରଣରେ, ବଦ୍ରିକା ଯିବି କି କାରଣେ?
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ, ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ବିଷ୍ଣୁପ୍ରିୟାଙ୍କ ପାଖରେ ଏବେ ବି ଅଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାରଟିକୁ ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଉତ୍ତର ଦେବେ। ଆମର ଜ୍ଞାନେନ୍ଦ୍ରିୟ କେତୋଟି? ଅପସନ୍ ହେଉଛି 4, 5, 6, 7। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ ଆମର ଜ୍ଞାନେନ୍ଦ୍ରିୟ କେତୋଟି? 4, 5, 6, 7।
6ଟି ସାର୍।
4ଟି, 5ଟି, 6ଟି, 7ଟି।
5ରେ ତାଲା ପକାଇ ଦିଅନ୍ତୁ।
କୋଉଥିରେ ଯିବେ?
5।
ପ୍ରଥମେ 6 କହିଲେ, ପୁଣି 5କୁ ଫେରିଲେ।
ଏଇଟା ଟିକେ କନଫ୍ୟୁଜ୍ ଅଛି, କାରଣ ଇନ୍ଦ୍ରିୟ ଟୋଟାଲ୍ ଆମର 5ଟା ଅଛି ନା, ତାପରେ ଜ୍ଞାନେନ୍ଦ୍ରିୟ ହେଲେ ଟିକେ ଡାଉଟ୍ ଲାଗୁଛି ଏଇଟା।
ଦ୍ୱନ୍ଦ୍ୱରେ, ଠିକ୍ ଅଛି। ହଁ, ହଉ, ଠିକ୍ ଅଛି। ଆମର ଜ୍ଞାନେନ୍ଦ୍ରିୟ କେତୋଟି? ଆପଣ ଟିକେ ଡାଉଟ୍ରେ ପ୍ରଥମେ 6 କହିଲେ, ତାପରେ 5 କହିଲେ, 5ରେ ତାଲା ପଡ଼ିଲା। ଯଦି ଠିକ୍ ବଢ଼ିଆ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଭୁଲ ଆଉ ଭୁଲ। ଆଉ ଯେହେତୁ ଆପଣ 5 କହିଲେ, ବହୁତ କଷ୍ଟରେ କହିବାକୁ ପଡ଼ୁଛି। ବିଷ୍ଣୁପ୍ରିୟା, ବଢ଼ିଆ ସୁଯୋଗ ଥିଲା, ବଢ଼ିଆ ମାନେ ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ହାତରେ। ସେ ସୁଯୋଗକୁ ହାତ ଛଡ଼ା କରିନାହାନ୍ତି। ଠିକ୍ ଉତ୍ତର 5, ଠିକ୍ ଉତ୍ତର। ବାବା, 4ଟି ପାହାଚ ଚଢ଼ିଗଲେ ଆପଣ, ଗୋଟିଏ ପ୍ରଶ୍ନ ଦୂରରେ ଜ୍ଞାନଗୁରୁର ଉପାଧିଠୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ନାଇଁ, ଏ ଯେଉଁ ଜ୍ଞାନେନ୍ଦ୍ରିୟ ସମ୍ପର୍କରେ କହିଲେ ତ ବହୁତ କଥା କହିହେବ, ଆମ କାର୍ଯ୍ୟକ୍ରମ ସରିବା ସମୟ ହେଲାଣି।
ମହାଗୁରୁ କ'ଣ କହିବେ?
ମୁଁ ଖାଲି ସେ ଯେଉଁ ସନ୍ଦେହ 5 6 5 6 ହେଉଥିଲେ, ଆଉ ଜୀବନରେ କେବେ ସନ୍ଦେହ କରିବନି, ମୁଁ ଦେଖେଇକିରି କହିଦେଉଛି। 5ଟା ଜ୍ଞାନେନ୍ଦ୍ରିୟ ମୁଁ ଦେଖେଇ ଦେଉଛି, ସେ ସବୁଦିନ ପାଇଁ ତମର ମନେ ରହିଯିବ। 1, 2, 3, 4, 5। ଚର୍ମ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଏତିକି ତ।
ଏଇଟା ଖାଲି ଇନ୍ଦ୍ରିୟ ବୋଲି ଜାଣିଥିଲି, ଜ୍ଞାନେନ୍ଦ୍ରିୟ ବୋଲି ଟିକେ ସେଇଆ କନଫ୍ୟୁଜ୍ ଥିଲି, ଶୁଣିଥିଲି କିନ୍ତୁ।
ଆଉ କେବେ ଭୁଲ କରିବନି।
ନା ସାର୍।
କେବଳ ବିଷ୍ଣୁପ୍ରିୟା ନୁହଁ, ମୋତେ ଲାଗୁଛି ଯେ ଆଉ କେହି ଭୁଲ କରିବେନି, ଯେମିତି ଆପଣ ବୁଝେଇ ଦେଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ ଏଇଥିପାଇଁ। ଆଉ ବିଷ୍ଣୁପ୍ରିୟା, ସୁଯୋଗ ଆସିଯାଇଛି ଆପଣଙ୍କ ହାତରେ। ଯଦି ଠିକ୍ ଉତ୍ତର ଦେବେ, ଜ୍ଞାନଗୁରୁର ଉପାଧି ପାଇବାର ସୁଯୋଗ ଆପଣଙ୍କ ହାତରେ। ଯଦି ମୋତେ କହିବେ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର।
ନାଇଁ, ଆଉ ଗୋଟେ କଥା, ଗୋଟେ ଲାଇନ୍ ଖାଲି ମୁଁ ଯୋଡ଼ି ଦେବାକୁ ଚାହୁଁଛି ଏଥିରେ।
ହଁ, କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
ଏଗୁଡ଼ାକୁ କାହିଁକି ଜ୍ଞାନେନ୍ଦ୍ରିୟ କୁହାଯାଏ, ଅନ୍ୟ ଗୁଡ଼ାକୁ କାହିଁକି ଜ୍ଞାନେନ୍ଦ୍ରିୟ କୁହାଗଲାନି? ଏଇ 5ଟାକୁ ଜ୍ଞାନେନ୍ଦ୍ରିୟ ଏଇଥିପାଇଁ କୁହାଯାଏ, ଏଇ 5ଟା ବାଟରେ ହିଁ ଆମେ ସବୁ କଥା ଜାଣୁ। ଆଖିରେ ଦେଖୁ, କାନରେ ଶୁଣୁ, ନାକରେ ଶୁଙ୍ଘୁ, ଜିଭରେ ରସ ଗ୍ରହଣ କରୁ ଏବଂ ଚର୍ମ ଦ୍ୱାରା ସ୍ପର୍ଶଟା ଜାଣୁ। ହେଲା, ତେଣୁ ଯେହେତୁ ଏଇ ବାଟରେ ଆମର ଜ୍ଞାନଟା ଆସେ, ତେଣୁ ଆକୁ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ।
ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଯଦି ମୋତେ କହିବେ, ସିଧାସଳଖ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ପ୍ରଶ୍ନ। ଫକୀର ମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଜମିଦାରଙ୍କ ନାଁ କ'ଣ ଥିଲା? ଅପସନ୍ ହେଉଛି ଦୁର୍ଯ୍ୟୋଧନ ମହାନ୍ତି, ରାମଚନ୍ଦ୍ର ମଙ୍ଗରାଜ, ବୈରାଗୀ ପଟ୍ଟନାୟକ, ବାସୁଦେବ ଲେଙ୍କା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଜମିଦାରଙ୍କ ନାଁ କ'ଣ ଥିଲା?
ରାମଚନ୍ଦ୍ର ମଙ୍ଗରାଜ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଆଜ୍ଞା।
ବଦଳେଇବେ ନାହିଁ?
ନା।
କିଛି ପରିବର୍ତ୍ତନ ନାହିଁ?
ନା ସାର୍।
ହଉ, ବହୁତ ଆତ୍ମବିଶ୍ୱାସର ଉତ୍ତରଟି ଦେଲା ଭଳିଆ ଲାଗିଲା। ଯଦି ଠିକ୍, ଚମତ୍କାର, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କର ଭୁଲ ହେବ, ଦେବୀ ପ୍ରସାଦଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ବିଷ୍ଣୁପ୍ରିୟା, ଯେଉଁ ସ୍ଥିତିରେ ବର୍ତ୍ତମାନ ଆପଣ ଅଛନ୍ତି, ଆମେ ଚାହିଁବୁ ଠିକ୍ ହଉ, ଭୁଲ ହେଲେ ବି ପୁଣି ସୁଯୋଗ ମିଳିପାରେ ଜ୍ଞାନଗୁରୁ ଉପାଧି ପାଇଁ, ଯଦି ଅନ୍ୟମାନେ ବୁଲିକି ଆସିଲେ ଯଦି ଆପଣଙ୍କ ପାଖକୁ ପହଞ୍ଚିବ। କିନ୍ତୁ ରାମଚନ୍ଦ୍ର ମଙ୍ଗରାଜ ଯେହେତୁ ଆପଣ କହିଲେ, ରାମଚନ୍ଦ୍ର ମଙ୍ଗରାଜ ହେଉଛି, କଷ୍ଟରେ କହିବାକୁ ପଡୁଛି ଏଥିରେ, କିନ୍ତୁ କଷ୍ଟ ନାହିଁ, ଠିକ୍ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ, ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଆପଣଙ୍କ ମାମା ଆଜି ବର୍ଣ୍ଣନା କଲାବେଳେ ମନ ଉଣା ହେଇଯାଇଥିଲା, ଆଖିରୁ ଲୁହ ଚାଲି ଆସିଲା, ପୂର୍ବଥର କିଛି ସେ ନ ନେଇକି ଯାଇଥିଲା ବୋଲି। ଆଜି ମୁଁ ଭାବୁଛି ସେ ବହୁତ ଖୁସି, ଆଖି ଏବେ ବି ତାଙ୍କ ଆଖିରୁ ଲୁହ ବାହାରି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଏଇଟା ତ ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରସିଦ୍ଧ ଉପନ୍ୟାସ, ଆଉ ତାକୁ ନେଇକରି ଓଡ଼ିଆ ସିନେମା ବି ହେଇଛି। ତେଣୁ ୟାକୁ ଆଉ ଏତେ କଷ୍ଟ ବୋଲି ପ୍ରଶ୍ନ ବୋଲି ଆମେ କହିବାନି। ତଥାପି ଯେହେତୁ ଆଜିକାଲି ପିଲାମାନେ ପଢ଼ାପଢ଼ି ଏତେ ବେଶୀ କରୁନାହାନ୍ତି, ସେଥିପାଇଁ ଆମେ ପ୍ରଶ୍ନ ପଚାରିଥିଲୁ। ଭଲ ଲାଗିଲା ଉତ୍ତର ଦେଲେ। ଆଉ ଛମାଣ ଆଠ ଗୁଣ୍ଠା ହେଉଛି ଫକୀରମୋହନଙ୍କର ବହୁତ ଗୋଟେ ପ୍ରସିଦ୍ଧ ଉପନ୍ୟାସ। ଆଉ ସେଥିର ମେଇନ୍ କ୍ୟାରେକ୍ଟର ଯିଏ, ଯେଉଁ ଚରିତ୍ରକୁ ଆଧାର କରି ସେ ଉପନ୍ୟାସ ଲେଖା ହେଇଛି, ତାର ନାଁ ହେଉଛି ରାମଚନ୍ଦ୍ର ମଙ୍ଗରାଜ। ଜଣାପଡ଼ୁଛି ପିଲା ପଢ଼ୁଛନ୍ତି ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ଆଉ ଏଠି ଚମତ୍କାର ହେଇଗଲା। ବିଷ୍ଣୁପ୍ରିୟା, ତାଙ୍କ ମାମା କେତେ ଖୁସି, ତାଙ୍କ ପରିବାର ଲୋକ କେତେ ଖୁସି। ଦେଖନ୍ତୁ, ଆଜି ଆସିଲେ, ପୁଣି ଚେଷ୍ଟା, ହାର ମାନିଲେ ନାହିଁ, ଏ ମଞ୍ଚକୁ ବାରମ୍ବାର ଆସିଲେ, ଦ୍ୱିତୀୟ ଥର ଆସିକିରି ଆଜି ଜ୍ଞାନଗୁରୁ ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଅନୁରୋଧ କରିବେ ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ମୁଁ ସମସ୍ତଙ୍କୁ କହିବି, ଆଉ ସୁଯୋଗ ଯେହେତୁ ଶିବୁ ଆଉ ଆସିଲା ନାହିଁ, ଦେବୀ ପ୍ରସାଦ ଆସିଲା ନାହିଁ, ଯେବେ ପୁଣି ମଞ୍ଚରେ ସୁଯୋଗ ମିଳିବ ଆପଣ ଆଉଥରେ ଆସିପାରିବେ। କିନ୍ତୁ ବେଶୀ ମୁଁ କହିବି ଆପଣଙ୍କୁ, ଯେହେତୁ ଆଜି ଏଠୁ ଜ୍ଞାନଗୁରୁ ଉପାଧି ଆପଣ ନେଉଛନ୍ତି, ତା ପୂର୍ବରୁ ଦେବୀ ପ୍ରସାଦ ଇଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ଆଉ ବର୍ତ୍ତମାନ ମୁଁ ବିଷ୍ଣୁପ୍ରିୟା ଆପଣଙ୍କୁ ଅନୁରୋଧ କରିବି ଜ୍ଞାନଗୁରୁ ଉପାଧି, କିନ୍ତୁ ସର୍ବପ୍ରଥମେ ଇଏ ଆଧ୍ୟାତ୍ମିକ ବହି ଆପଣ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତାଳି ଦେବା। ବହୁତ ବଢ଼ିଆ ଲାଗିଲା। ଓହୋ, ସମୟର ପରିସମାପ୍ତି ଘଟିଛି। ଆଜି ଦେଖିଲେ ଏଇଠି ବିଷ୍ଣୁପ୍ରିୟା ପୂର୍ବରୁ ବି ଆସିଥିଲେ, ତାଙ୍କ ମାମାଙ୍କର ମନ ଭାରି ଉଣା ଥିଲା, କିନ୍ତୁ ଆଜିର ଅଧ୍ୟାୟରେ ଆମେ ଯାହା ଅନୁଭବ କଲୁ ଯେ ଆମେ ଯଦି ଚେଷ୍ଟା କରିବା ବାରମ୍ବାର ଯେକୌଣସି ଜିନିଷରେ, କିଏ ଜାଣିଛି ଆଜ୍ଞା ଆମେ ସେଇ ଜାଗାରେ ନିହାତି ପହଞ୍ଚିବା। ଗୋଟେ ଉଦାହରଣ ଆଜି ସେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ବିଷ୍ଣୁପ୍ରିୟା। ସେ କିଛି ନେଇନଥିଲେ ପୂର୍ବଥର, ଏଥର ସିଧାସଳଖ ଜ୍ଞାନଗୁରୁ ଉପାଧି ନେଇକି ଗଲେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଦେଖା ହବା ଆଗାମୀ ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।